ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତି ସିମ୍ପଲ୍ ଲାଇଫ୍କୁ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଏଠି ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ତ ଖରା ଷ୍ଟାର୍ଟ ହେଇଗଲାଣି, ଗରମ ବି ଲାଗିଲାଣି ନା। ତ ଦେଖନ୍ତୁ, ଏବେ ସମୟ ହେଲାଣି 8:30। ଏବେ ତ ମୁଁ ଗାଧେଇକି ଆସିଛି ନା, ମୁଁ ଏବେ ଠାକୁର ପୂଜା କରିବି, ତ ତାପରେ ଜଳଖିଆ କରିବି ଆଉ ଲଞ୍ଚ କରିବି। ଆଜି ଫୁଲ୍ ଡେ ବ୍ଲଗ୍ ଦେବି, କାହିଁକିନା ଆଜି ଛୁଟି, ତେଣୁ ଆଜି ଟିକେ ରିଲାକ୍ସ। ଆଉ କ'ଣ କ'ଣ ମୁଁ ଆଗକୁ କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ହଁ ଫ୍ରେଣ୍ଡସ୍, ଏବେ ପୂଜା କରିସାରିଲା ପରେ ଗୋଟେ ବଢ଼ିଆ ଟିଫିନ୍ ରେସିପି ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ସେଇଟା ଭଲ ଲାଗିବ। ତ ଭିଡ଼ିଓଟାକୁ ସ୍କିପ୍ ନ କରିକି ଭଲରେ ଦେଖିବେ। କେମିତି ଲାଗିଲା ଟିଫିନ୍ ରେସିପିଟି ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ଟିକେ ନା, ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ଏ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ମୋର ଅନୁରୋଧ ରହିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଆଉ ଆପଣମାନେ ମୋତେ ଟିକେ ଖୋଲା ହୃଦୟରେ ସପୋର୍ଟ କରିବେ। ସପୋର୍ଟ କରିବେ ନା ଫ୍ରେଣ୍ଡ? ଆଶା କରୁଛି ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବେ ଆଉ ସମସ୍ତେ ସମସ୍ତଙ୍କ ଚ୍ୟାନେଲ୍ ଗ୍ରୋ ହେବାରେ ଅଂଶୀଦାର ହେବେ ବା ଭାଗିଦାର ହେବେ। ଏମିତି କଥା, ଆଉ କ'ଣ କହିବି? ଚାଲନ୍ତୁ, ଏବେ ଆମେ ଠାକୁର ପୂଜା ମୁଁ କରିକି ଆପଣମାନଙ୍କ ସହ କଥା ହେଉଛି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ସେଠି ମୋର ରୁଟି ଅଛି। 1, 2, 3, 4ଟା, ଚାରିଟା ରୁଟି ଅଛି। ମୁଁ ଏବେ ଚାରିଟା ରୁଟିକି କାଟିଦେବି। ଚାଲନ୍ତୁ, ଗୋଟେ ରୁଟି ମୁଁ ଆଣିଲି। ଏବେ ମୁଁ ତାକୁ କାଟିବି। ତ ଦେଖନ୍ତୁ ଫ୍ରେଣ୍ଡ, ମୋର ସବୁତକ ରୁଟି କଟିଂ ସରିଗଲା। କଇଁଚି, ଛୋଟ କଇଁଚିକି ସେ ଛୁରୀରେ ଟିକେ କଷ୍ଟ ହେଲା କାଟିବା, ଲେଟ୍ ହେଲା, ତ ମୁଁ ଏଇ ଯେଉଁ ସିଲେଇ କଇଁଚିରେ କାଟିଦେଲି। କେତେ ନୁଡ଼ଲ୍ସ ସେପ୍ର ହେଇଗଲା। ତ ଚାଲନ୍ତୁ, ଏବେ ଆମର ରେସିପିଟି ଷ୍ଟାର୍ଟ କରିବା, ରୁଟି ନୁଡ଼ଲ୍ସ ବନେଇବା। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମର ରୁଟି ମାନେ ଆମର ନୁଡ଼ଲ୍ସ, ରୁଟି ନୁଡ଼ଲ୍ସ। ଆଉ ଦେଖନ୍ତୁ, ଏଠି ଆଳୁ କାଟିକି ରଖିଛି, ପିଆଜ, ଟମାଟୋ, ଏଠି ମୁଁ ଫୁଲକୋବି ରଖିଛି, ଦେଖନ୍ତୁ କାଟିକି ଧୋଇ ଦେଇଛି। ଏଠି ଗାଜର ରଖିଛି, ଅଣ୍ଡା ଭୁଜିଆ କରି ପକେଇବି, ଆଉ ଏଠି ବାଦାମ। ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡ, ଫାର୍ଷ୍ଟ ମୁଁ କଡ଼େଇରେ ତେଲ ଗରମ କରିକି ଫାର୍ଷ୍ଟ ଅଣ୍ଡା ଭୁଜିଆଟା ବନେଇଦେବି। ଦେଖନ୍ତୁ, ଏଠି ମୁଁ ଯୋଡ଼େ ଅଣ୍ଡା, ଟିକେ ଲଙ୍କା ପାଉଡ଼ର, ଟିକେ ଲୁଣ ପକେଇକି ଏବେ ଭୁଜିଆ ବନେଇ ଦେଉଛି। ଏବେ ଆମର ଭୁଜିଆ ପ୍ରସ୍ତୁତ ହେଇଗଲା। ଏବେ ତାକୁ ମୁଁ ଗୋଟେ ଜାଗାକୁ ଗୋଟେ ଟ୍ରାନ୍ସଫର୍ କରିଦେଉଛି। ସେ ସେମ୍ କଡ଼େଇରେ ମୁଁ ତେଲ ଗରମ କରିନେଉଛି, ସେଥିରେ ସୋରିଷ ଜିରା ଫୁଟାଉଛି। ଫୁଟି ଆସିଲା ପରେ ମୁଁ ପିଆଜ ଯେଉଁ କାଟିକି ରଖିଛି ତାକୁ ଏବେ ଦେଇଦେବି, ଭଲ ଭାବରେ ଭାଜିଦେବି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତାପରେ ସେଥିରେ କଟା ଆଳୁ, ଗାଜର ଆଉ କୋବି ପକାଇଦେବି। ଏ ଜାଗାରେ ଆପଣ ବନ୍ଧାକୋବି ପକାଇ ପାରିବେ, କିନ୍ତୁ ମୁଁ ଏଠି ଫୁଲକୋବି ଥିଲା ଆଉ ଭଲ ଲାଗୁନି ଫୁଲକୋବି, ତେଣୁ ଏଇଥିରେ ପକାଇଦେଲେ। ସିଜିନ୍ ପଳେଇଲା ପରେ ଆଉ ଫୁଲକୋବିଟା ଭଲ ଲାଗେନି ନା, ତ ଏମିତି ଯଦି ଜଳଖିଆ ଆଇଟମ୍ରେ ପକାଇବେ ଚଳିବ। ତ ଫ୍ରେଣ୍ଡ, ମୁଁ ଟିକେ ଭୁଲି ଯାଇଥିଲି ବାଦାମ। ଆକ୍ଚୁଆଲି ଅଣ୍ଡା ଭୁଜିଆ କଲାବେଳେ ହିଁ ବାଦାମ ଛାଣି ଦେଇଥିଲେ ହେଇଥାନ୍ତା। ତ ଏବେ ମୁଁ ବାଦାମ ଛାଣିକି ସେଇ ଅଣ୍ଡା ଭୁଜିଆ ପ୍ଲେଟ୍ରେ ହିଁ ରଖିଦେଉଛି। ଆଉ ସେପଟେ ମୁଁ ପରିବା ଟିକେ ସିଝେଇ ଦେଉଛି, କାହିଁକିନା କୋବି ଟାଇମ୍ ପଳେଇଲେ ନା, ତ ଟିକେ ସିଝିବା ଟିକେ ଟାଇମ୍ ଲାଗେ। ଦେଖନ୍ତୁ, ଏବେ ଆମର ସବୁ ଭେଜିଟେବୁଲ୍ ସବୁ ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଆମେ ସେଥିରେ ଟିକେ ଲଙ୍କା ପାଉଡ଼ର, ଟିକେ ସୋୟା ସସ୍ ଆଉ ଟିକେ ଟମାଟୋ ସସ୍ ପକାଇଦେବା ଆଉ ଭଲ ଭାବରେ ଗୋଳେଇ ଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ଯଦି ଘରେ ରୁଟି ଅଛି, ତରକାରୀ କି ଭଜା କରିପାରୁନାହାନ୍ତି କି ସେମିତି କିଛି ସୁବିଧା ହେଉନି, ତ ଆପଣମାନେ ଏମିତି କରି ଖାଇଦେଲେ ନା, ବିନା ରୁଟି, ସରି, ବିନା ଚା ତରକାରୀ ଭଜାରେ ବି ରୁଟି ଉଡ଼ିବ ପୁରା। ତ ଆପଣମାନେ ଏମିତି କରିକି ଥରେ ଖାଆନ୍ତୁ ଆଉ ନିହାତି ଭାବରେ ଭଲ ଲାଗିବ।
ଆଉ ମୋତେ କରିକି ଖାଇଲା ପରେ ମୋତେ କମେଣ୍ଟରେ ଜଣେଇବେ କେମିତି କ'ଣ ଲାଗିଲା। ଦେଖନ୍ତୁ, ପୁରା ନୁଡ଼ଲ୍ସ ଟାଇପ୍ର ହେଲା ନା ନାହିଁ? ଆଉ ଏଇଟା ଦେହ ପାଇଁ ବି ଭଲ। ସେମିତି ବି ବାସି ରୁଟିଟା ଦେହ ପାଇଁ ବହୁତ ଭଲ। ତ ଆମର ରେଡ଼ି ହେଇଗଲା ରୁଟି ନୁଡ଼ଲ୍ସ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଚାରିଟା ରୁଟିରେ ଦୁଇଟା ଫୁଲ୍ ଫୁଲ୍ ହେଇଗଲା ପ୍ଲେଟ୍। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପୁରାପୁରି ଚାଉମିନ ଖାଇଲା ଭଳିଆ ଲାଗିବ ଫ୍ରେଣ୍ଡସ୍। ଦେଖନ୍ତୁ, ଦେଖିଲେ ତ, ପୁରା ୟମି। ଆଉ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ରୁଟି। ଭାତ ତ ବସିଛି ମୋର, ଭାତ ବସିଛି। ମୁଁ ଆଜି ଚିକେନ୍ ବେସର କରି ତା ପାଇଁ ଟିକେ ମୁଁ ଏଠି ରସୁଣ ଛଡ଼େଇ ଦେଉଛି, ପିଆଜ ଫିଆଜ ଛଡ଼ଉଛି। ମୁଁ ତ କାମ କରୁଥିବି, ଆପଣମାନେ କ'ଣ କରିବେ? ଖାଲି ମୋ ମୁହଁକୁ ଅନେଇବେ କି? ତାହେଲେ ଚାଲନ୍ତୁ ଆମେ କଥା ହେବା। ଏ ସୋରିଷ ମସଲା ବତୁରେଇଲା ବେଳେ ମୋ ଶାଶୁଘର କଥା ଟିକେ ମନେ ପଡ଼ିଲା। ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବି। ମୋର ନା ବେଶୀ ଦେହ ଖରାପ ହୁଏନି, ବିଲକୁଲ ଦେହ ଖରାପ ହୁଏନି କି ମୁଁ ଏତେ ଔଷଧପତ୍ର କେବେ କିଛି ଖାଏନି। ସେଇଟା ମାନେ ବଡ଼େଇ କଥା ନୁହଁ, ସତ ଯେଉଁଟା ମୁଁ ସେଇଟା କହୁଛି। ତ କିନ୍ତୁ ବର୍ଷକୁ ଥରେ ମୋର ଲୁଜ୍ ମୋସନ୍ ହୁଏ, ଥରେ ଜ୍ୱର ହୁଏ, ଆଉ ବେଶୀ ବର୍ଷକୁ ଥରଟା ହୁଏ। ତ ଏମିତି କ'ଣ ହେଇଛି, ଗୋଟେ ଦିନ ଏଇ ଖରା ସମୟ ହେଇଛି, ମୋର ଟିକେ ପେଟ ଖରାପ ହେଇ ଲୁଜ୍ ମୋସନ୍ ହେଇଛି। ସକାଳୁ ମୁଁ ଗାଧୋଇ ପାଧୋଇ, ମୁଁ ତ ସବୁବେଳେ ଠାକୁର ପୂଜା କରେ ଯେତେବେଳେ ଶାଶୁଘର ଥିଲି। ତ ମୁଁ ଏମିତି ଠାକୁର ପୂଜା କଲା ଭିତରେ ମୋର ସେତେବେଳକୁ 3-4 ଥର ହେଇଗଲାଣି, ମୋର ପୁରା ଗୋଡ଼ ହାତ ପୁରା ୱିକ୍ ହେଇଗଲାଣି। ତାପରେ କଷ୍ଟେ ମଷ୍ଟେ ପୂଜାଟା ମୋର ସରିଗଲା। ମୁଁ ଯାଇକି ଖଟ ଉପରେ ଯାଇ ପଡ଼ିଗଲି, ଯେ ଠାକୁର ପୂଜା ଲୁଗାରେ ଯାଇ ପଡ଼ିଗଲି। ତ ଶାଶୁ ଆସିଲେ, ମା ବୋଉ କହିଲେ, ଆଉ ଆମେ ତ ବୋଉଟାକୁ କହିଲେ, କ'ଣ ହେଲା ତୋର? ମୁଁ କହିଲି, ମୋ ଦେହଟା ଭଲ ଲାଗୁନି, ସକାଳୁ ମୋ 3-4 ଥର ହେଇଗଲାଣି ଆଉ ମୋ ଗୋଡ଼ କାମ କରୁନି। ନା, ହଉ, ତୁ ଟିକେ ରେଷ୍ଟ ନେ, ଆଉ କ'ଣ ଖାଇଛୁ? ମୁଁ କହିଲି, ମୁଁ ତ ଏଇନା ଠାକୁର ପୂଜା ସରିଲା, କ'ଣ ଖାଇବି? ଏମିତି ହେଇକି ସେଠୁ ସେଦିନ ଟିକେ ବାର ଥିଲା, ସେଦିନ ବୁଧବାର ଥିଲା। ତ ଆମର ବାରରେ ଆମର ସବୁବେଳେ ଆଇଁଷ ହୁଏ। ଆମ ଶ୍ୱଶୁର ବିନା ଆଇଁଷରେ ଭାତ ଖାଆନ୍ତିନି। ସହଜେ ସେଦିନ ବୁଧବାର ଥିଲା, ଆମର ସେଦିନ ଯେଉଁ ଚାଉଳି ପାତୁଆ, ପୁରା ଟିକି ଟିକେ ଚୁନା ମାଛ ସେଇଟା ଆସିଥିଲା। ମୋତେ ସେଇ ମାଛ ବେସର ମୋତେ ବହୁତ ପସନ୍ଦ। ତ ସେଇଦିନ ମୋର ଦେହ ଖରାପ, ସେଇଦିନ ମାଛ ଆସିଛି। ଆଉ ମୋ ଶାଶୁ ଯେଉଁ ଚାଉଳି ପାତୁଆ ଯେଉଁ ଠୁକଠୁକାଟା ବଢ଼ିଆ କରନ୍ତି, ସୋରିଷ ମସଲା ଦେଇ, ଯେଉଁ କ'ଣ ତାକୁ କହନ୍ତି, ଖଟା କାଉଁରିଆ ଆଉ ନା ମ ନଳିତା ପତ୍ର, ଏମିତି ଗୋଟେ କ'ଣ। ତ ମୋ ଶାଶୁ କ'ଣ କରନ୍ତି ନା, ସେ ମୋତେ କହିଲେ, ତୁ ଗୋଟେ କାମ କରେ, ଆଉ ଚୁଡ଼ା କଦଳୀ ଚକଟିକି ଖାଇଦେ, ମୁଁ ଔଷଧ ଆଣୁଛି, ଆଉ ତୁ ଖାଇଦେବୁ, ଭଲ ହେଇଯିବ। ମୋତେ ଔଷଧ ବିଲକୁଲ ଭଲ ନୁହଁ, ଭଲ ନୁହଁ। ତ ଶାଶୁ କହିଲେ, ଆଉ ତୁ ଯାହା ହେଲେ ବି ଖାଇବାକୁ ପଡ଼ିବ, ଆଉ ଗୋଡ଼ ହାତ କମଜୋରି ହେଇଗଲାଣି, ଆଉ ଉଠି ପାରୁନୁ। ହଉ, ସେମିତି ବି ଫ୍ରେଣ୍ଡ, ଯାହାର ବି ଟିକେ ଯଦି ଯେଉଁ କହନ୍ତି 2-3 ଥର ଲୁଜ୍ ମୋସନ୍ ହେଇଗଲେ କ'ଣ କି ଜଳୀୟ ଅଂଶ ଦେହରୁ କମିଯାଏ, ତେଣୁ ଆମେ ୱିକ୍ ହେଇଯାଉ। ଆଉ ଅଧିକ ହେଲେ ତ ସାଲାଇନ୍ ନହେଲେ ଆଉ ତୁମେମାନେ ଷ୍ଟ୍ରଙ୍ଗ ହେଇପାରିବନି। କିନ୍ତୁ ସେ ଯାଏଁ କଥା ଯାଇନି। ଆ ଭିତରେ ସେଠୁ ଖାଇଦେଇଛି ମୁଁ ଚୁଡ଼ା କଦଳୀ ଟିକେ ଖାଇକି ଶୋଇଛି, ଟିକେ ନିଦ ଲାଗିଯାଇଛି। ତାପରେ 12ଟା ଖଣ୍ଡେ ହେଇଛି, ମୋ ଆଖି ଖୋଲିଗଲା, ମାନେ ହୋସ୍କୁ ଆସିଗଲି, ଉଠି ପଡ଼ିଲି। ଉଠିଲା ବେଳକୁ ନା ନାକରେ ବାସ୍ନା ବାଜୁଛି, ପାତୁଆ ମାଛ ଟୁକଟୁକା ହେଉଛି ଆମ ରୋଷେଇ ଘରେ ଚୁଲି ଲଗେଇକି। ଆଉ ଏମିତି ଆମର ହିଟର, ଗ୍ୟାସ୍, ଚୁଲି ସବୁଥିରେ ରୋଷେଇ ହୁଏ। ହିଟରରେ ଆମର ଭାତ ବସିଛି, ଆଉ ଚୁଲିରେ ବୋଉ କ'ଣ କରୁଛନ୍ତି, ପାତୁଆ ମାଛ ଟୁକଟୁକା କରୁଛନ୍ତି। ପାତୁଆ ମାଛରେ କୋବି ପକେଇକି ପୁରା ସୋରିଷ ମସଲା ବାଟିକି କରିଛନ୍ତି। ଏତେ ଜୋରେ ମୋତେ ବାସ୍ନା ହେଉଛି। ଆଉ ମୁଁ କହିଲି, ଆଉ ବୋଉ, ଆଉ ମୁଁ ତୁମ ସାଙ୍ଗେ ରୋଷେଇ କରେ ନା? ନାଇଁ, ମୋ ରୋଷେଇ ସରିଲାଣି, ତୁ ତୋର ଯା ଭାତ ବାଢ଼ିକି ଖାଇଦେ। ମୁଁ କହିଲି, ଯାହା ହଉ, ଆଜି ଟିକେ ଭାତ ମାଛ ଝୋଳ ହେବ। ମୁଁ ମାଛ ଆଡ଼େ ଅନେଇଛି ମାନେ ବୋଉ କହିଲେ, କୁଆଡ଼େ କୁଆଡ଼େ, ତୋର ପୁରା ଝାଡ଼ା ହେଉଛି, ମାଛ ତରକାରୀ କ'ଣ ଖାଇବୁ? ମୁଁ କହିଲି, ମୁଁ ତାହେଲେ ଆଉ କ'ଣ ଖାଇବି? ନା, ଭିତରୁ ପୁରା ଭାତ ଆଣିଦେଲେ, ଉଷୁନା ଭାତ ପୁରା ଭିତରୁ ଆଣିଲେ, ନରମ ନରମ ଭାତ, ତାକୁ ଚକଡ଼ି ଦେଲେ ଭଲକି ପୁରା ଦୂର ହଉ କଲା ଭଳିଆ ଲେମ୍ବୁ ଚକଡ଼ିକି, ଲେମ୍ବୁ ଲୁଣ ଟିକେ ଭାତ ଚକଡ଼ି ଦେଲେ, ବାଇଗଣ ପୋଡ଼ିକି ରଖିଥିଲେ, କହିଲେ ଖାଇଦେ, ସେଇଆକୁ ତୋର ଔଷଧ, ସେଇଆକୁ ତୁ ଖା। ମୁଁ କହିଲି, ନାଇଁ ନାଇଁ, ଆଉ କହନ୍ତି ଝାଡ଼ା ପେଟରେ ସୋରିଷ ମସଲା ଝୋଳ ଖାଇଲେ ଜଲ୍ଦି ଭଲ ହେଇଯିବ, ତ ସେଇ ପାତୁଆ ମାଛ ଝୋଳ ଖାଇଲେ ଭଲ। କେଉଁ ଡାକ୍ତର ତୋତେ କହିଥିଲେ?
ଏମିତି ହେଇକି ମୋତେ ଦେଲେନି। ମୋର ପୁରା ମାନେ ସେଦିନ ମନ ଏତେ କଷ୍ଟ। ତ ବେସର ଯେଉଁଦିନ ଆମର ହୁଏ, ମାଛ ବେସର କି ଚିକେନ୍ ବେସର, ମୋର ଆମ ବୋଉଙ୍କ କଥା ବେଶୀ ମନେ ପଡ଼େ। ମୋର ସେଦିନକୁ ଦେହ ଖରାପ ଥିଲା, ମୋତେ ବିଲକୁଲ ବି ଦେଲେନି। ଯେତେ ଚେଷ୍ଟା କଲି, ମୁଁ ନାଇଁ, ଭଲ ହେଇଗଲା। ରାତି କଲି ମୋର ଭଲ ହେଇଗଲା, ମୋତେ ଟିକେ ଦିଅ ନା। ନାଇଁ, ସେ ପୁଣି ଲେଉଟିବ। ମୁଁ କହିଲି ନାଇଁ, ସିଏ ପୁରା ଯେମିତି କଣ୍ଟାକୁ କଣ୍ଟାରେ କାଢ଼ନ୍ତି ସେମିତି, ଏଇ ଝାଡ଼ା ପେଟରେ ଝୋଳ ଖାଇଲେ ଭଲ ହେଇଯିବ। ଯାହା କହିଲେ ବି ଦେଲେନି। ତ ଏମିତି ତ ଝାଡ଼ା, ସରି, ମାନେ ପେଟ ଗଡ଼ବଡ଼ ଥିଲାବେଳେ ଯଦି ଘରେ ଯଦି ଚିକେନ୍ ମଟନ୍ କଲେ ତୁମକୁ ଭାରି ରାଗ ଲାଗେ, ଯଦି ଦୁଃଖ ଲାଗେ ସେତିକି। ତ ଏମିତି କାହା ସାଙ୍ଗରେ ନ ହଉ, ମୋ ଭଳିଆ ଅନୁତାପ ନ କରୁ। ସେଦିନ ମୁଁ ଖାଇପାରିଲିନି, ପଛରେ ଖାଇଲି, କିନ୍ତୁ ସେଦିନ ଖାଇପାରିଲିନି। ସେଦିନ ଗୋଟେ ବହୁତ ଟେଷ୍ଟି ହେଇଥିଲା, ଖାଇପାରିଲିନି। ଆଉ ତ ଚାଲନ୍ତୁ, ବହୁତ ଗପିଦେଲି, କାମ କରିବା। ରସୁଣ ମୋର ହେଇଗଲା, ମୁଁ ମସଲା ବାଟି ଆଣି ଦେଉଛି, ତାପରେ କଥା ହେବା। ଆଉ ଦେଖନ୍ତୁ, ଆମେ ଏଠି ସ୍କ୍ୱାସ୍ କରିଛୁ ପିଇବାକୁ। ଏଇଠି ମୋ ପୁଅ ପିଇ ସାରିଲାଣି। ଭଲ ଲାଗିଲା? ଭଲ ଲାଗିଲା? ଭଲ। ହାଇ କରିଦେଲୁ ଟିକେ ସମସ୍ତଙ୍କୁ, ହାଇ କରିଦେ। ନା ଆଉ ନାହିଁ। ଚାଲନ୍ତୁ ପିଇବା। ଦେଖନ୍ତୁ, ଆମର ଏଠି ସ୍କ୍ୱାସ୍ ରେଡ଼ି ହେଇଗଲା। ଆଉ ପ୍ରବଳ ଗରମ ଲାଗୁଛି। ଆଉ ଘରେ ଜଳଖିଆ ଆଉ ଭାତ ଭିତରେ, ଯେଉଁ ଜଳଖିଆ ଆଉ ଭାତ ଖାଇଲା ଭିତରେ ଯେଉଁ ଡିଷ୍ଟାନ୍ସ ଅଛି, ତା ଭିତରେ ଏଇଟା ଗୋଟେ ସପୋର୍ଟ। ସପୋର୍ଟ ନହେଲେ ମଣିଷ ପୁରା ଏକଦମ କ'ଣ ହେଉଛି, ଏନର୍ଜି ଲେସ୍ ହେଇଯାଉଛି। ତ ଏଇଟା ପିଇଦିଅ। ତ ପିଇବି, ତାପରେ କଥା ହେବି। ବଢ଼ିଆ ଲାଗୁଛି। ତ ଆପଣମାନେ ଏମିତି କାମ ମଧ୍ୟରେ ମଧ୍ୟ ଟିକେ ପିଉଛନ୍ତି ନା ନାହିଁ? ଏନର୍ଜି ଡ୍ରିଙ୍କ, ୟାକୁ ପିଇଲା ପରେ ନା କାମ ନା ଧଡ଼ଧାଡ଼ ହେବ। ବଢ଼ିଆ ଲାଗିଲା। ଏବେ ଯେଉଁ ଟିକେ ଗରମ କେତେ ଲାଗୁଛି, ଝାଳ ନାଳ ପୁରା ମଣିଷକୁ। ଆକୁ ପିଇଲା ପରେ ଏନର୍ଜି ଆସିଗଲା। ଚାଲନ୍ତୁ, ଫଟାଫଟ କାମ କରିବା, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ତ ପ୍ରସ୍ତୁତ ହେଇଗଲା ଆମର ଓଡ଼ିଶା ଫେମସ୍ ପିଓର ଅଥେଣ୍ଟିକ୍ ଚିକେନ୍ ବେସର ରେସିପି। ଏଇ ରେସିପିକୁ ବନେଇକି ଆମ ଓଡ଼ିଶାର ପୁଅ ଅବିନାଶ ନାୟକ ମାଷ୍ଟର ଚେଫ୍ ଇଣ୍ଡିଆ ସିଜନ୍ 6ରେ ଏଣ୍ଟ୍ରି କରିଥିଲେ ଆଉ ଜଜେସ୍ଙ୍କର ମନକୁ ଜିତିଥିଲେ ଆଉ ୱିନର୍ ବି ହେଇଥିଲେ। ତ ଆପଣମାନେ ଯଦି ୟାର ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୁଁ ନେକ୍ସଟ ବ୍ଲଗ୍ରେ ମୋର ୟାର ରେସିପି ସେୟାର କରିବି। ତାଙ୍କ ଭଳିଆ, ଅବିନାଶ ଭାଇଙ୍କ ଭଳିଆ ପୁରା ପରଫେକ୍ଟ ନହେଲେ ବି ସେଇ ସେମ୍ ରେସିପି ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଜଲ୍ଦି ଜଲ୍ଦି ମୋତେ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ହେଇଗଲା ଭାତ, ପାମ୍ପଡ଼ ଛାଣିକି ରଖିଛି। ଏଇଟା ହେଲା ବିରି ପାମ୍ପଡ଼, ଏଇଟା ହେଲା ଭୋଜି ପାମ୍ପଡ଼, ଏଇଟା ହେଲା ଯେଉଁ ଶାଗୁ ପାମ୍ପଡ଼। ଆଉ ଏଠି ଦେଖନ୍ତୁ ଡାଲି। ଆଉ ଏଇଟା ହେଲା ଆମର ଆଜିର ସ୍ପେଶାଲ ଡିଶ୍, ଚିକେନ୍ ବେସର। ତ ମୁଁ ନା ଫଟାଫଟ ବାଢ଼ି ଦେଉଛି, ତାପରେ ଆମେ ଖାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ରୋଷେଇ ହେଇଯାଇଛି, ଭାତ ଡାଲି କରିଦେଇଛି, ଏଠି ପାମ୍ପଡ଼ ବାଢ଼ିକି ନେଇ ଆସିଛି। ଆଉ ଏଇଟା ହେଲା ଆମର ରାଜା ଆଜିର ଚିକେନ୍ ବେସର।
Mami.
Friends, ଆଜିର ବ୍ଲଗ୍ଟି ଆଉ ମୋର ରେସିପି, ରୁଟି ରେସିପି ଆଉ ଚିକେନ୍ ରେସିପି ଆପଣମାନେ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଟିକେ ବି ଭଲ ଲାଗିଲା ନା, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ଆଉ ନୋଟିଫିକେସନ୍ ପାଇବା ପାଇଁ କ୍ଲିକ୍ କରିଦେବେ ବେଲ୍ ଆଇକନ୍କୁ। ତ ଦେଖା ହେବ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ମସ୍ତ ରୁହନ୍ତୁ।